ଯେଉଁ କଳିଯୁଗ ଚେଞ୍ଜ କଥା କହୁଛ, ଚେଞ୍ଜଟା କେମିତି ହେବ? ଚେଞ୍ଜ ତ ଏ ସମୟରେ ହେଇପାରିବନି, ଆହୁରି ଅନେକ ଦିନ ଅଛି। ଯେପର୍ଯ୍ୟନ୍ତ ମୂଳ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଯୁଗ ଚେଞ୍ଜ ହେଇପାରିବନି। ଗୋଟେ କଥା ଦେଖ, ଏଇଠି ଗୋଟେ ଚୋରର ପୁଅ ନିଶ୍ଚୟ ସେ ଚୋରି ହେବ, ଚୋର ହେବ। ଗୋଟେ ପୋଲିସ ପୁଅ ନିଶ୍ଚୟ ପୋଲିସ ହେବ। ଗୋଟେ ମନ୍ତ୍ରୀର ପୁଅ ନିଶ୍ଚୟ ମନ୍ତ୍ରୀ ହେବ। ସେଇ ଶାସ୍ତ୍ର କହିଛି ନା, ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ମନେକର ଓଡ଼ିଶା ବିଧାନସଭାରେ ଯେତିକି ସବୁ ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରୁ ତାଙ୍କ ବାପାମାନେ ମରିଗଲେ, ସେ ପଦଟା କିଏ ନେବ? କିଏ ନେବ କହୁନ ତମେ? ମୁଁ ପଚାରିଲ, ମୁଁ କହିଲି ତା ପୁଅ ନେବ। ତା ବୋପା ମରିଯାଉ କି କୌଣସି ମାନହାନି କେସ୍ ବା ଚୋରି ଡକାୟତି କିମ୍ବା କୌଣସି ଲୁଣ୍ଠନକାରୀରେ ରାଜସ୍ୱ ଲୁଟିଥିବ, ସେଥିରୁ ସେ ବହିଷ୍କୃତ ହେଇଥିଲେ ମଧ୍ୟ ସେକେଣ୍ଡ ଯେତେବେଳେ ଇଲେକ୍ସନ୍ ଆସିବ ତା ପୁଅ ଠିଆ ହେବ। ଜନସାଧାରଣ ଭୋଟ କଥା କହୁଛ, ହଁ, ଜନସାଧାରଣ ଭୋଟ ପା ଦେବେ। କାହିଁକି ଦେବେ ନା, ଜନସାଧାରଣ ମାନେ ଜାଣିଛନ୍ତି ଇଏ ଏଇଭଳି ଚୋରି କାମ କରୁଛନ୍ତି, ଏ ବଂଶଟା ଯାକ ଚୋର। କିରେ, ସମ୍ବାଳୁଆ ଛୁଆ କ'ଣ ନିର୍ବାଳୁଆ ହେବ? ନିର୍ବାଳୁଆ ହେବନି। ତେଣୁ ଜଣେ ଯଦି ଗୋଟେ ମନ୍ତ୍ରୀ କି ଗୋଟେ ଅଫିସର, ପୋଲିସ ଅଫିସର ସେ ଚୋର ହେଲା ବା କୌଣସି ରାଜସ୍ୱ ଲୁଟିକି ଖାଇଲା, ସେ କଳଙ୍କଟା କାଠି ଲାଗିବ? ଟୋଟାଲ ହୋଲ୍ ଫ୍ୟାମିଲିରେ ଲାଗିଯିବ ନା, ହେବନି କି? ଆମ୍ବ ଗଛରେ ଆମ୍ବେଡ଼ା ଫଳିବନି। ତେଣୁ ସିଏ ତାରି ଛୁଆ। ଯେତେବେଳେ ବୋପା ରାଜସ୍ୱ ଲୁଣ୍ଠିଲା, ପୁଅ କ'ଣ ଆଉ ଏଠି ସତୀ ଚଉରା ଦେଖେଇବ? ନାଇଁ ନାଇଁ, ତା ପୁଅ ମଧ୍ୟ ସେଇଥିରେ ସମ୍ପୃକ୍ତ। ମାନେ ବୋପା ଯୋଉଠୁ ଛାଡ଼ିଥିଲା, ତା ବୋପା ରାଜସ୍ୱ ଲୁଣ୍ଠି ମାନେ ଲୁଣ୍ଠନ କରି କରିକା ଯୋଉଠି ଛାଡ଼ିଥିବ ନା, ଅଖାଟା ବାନ୍ଧିକି ଥୋଇଛି, ତା ପରଠୁ ପୁଅ ବୋହିବା ଆରମ୍ଭ କରିବ। କାରଣ ଏଇଟା ଆମ ଓଡ଼ିଶା ରାଜନୀତିରେ ଅଛି। ଏ ଜିନିଷଟି ଯେପର୍ଯ୍ୟନ୍ତ ନ ହଟିଛି ବା ଚେଞ୍ଜ ନ ଆସିଛି, ସେ ପର୍ଯ୍ୟନ୍ତ ଯୁଗ ବି ଚେଞ୍ଜ ହେବନି। ହେଲା, ଆହୁରି ଗୋଟେ କଥା, ଏଇ ଯେଉଁ କରୋନାଟି ହେଲା, କରୋନାଟା କ'ଣ ହେଲା ନା କିଛି ମୂଳଦୁଆ ଚେଞ୍ଜ କରିଦିଆଗଲା। କାଲି ଯିଏ ଗୋଟା ଭଲ ଅଫିସର ଥିଲା କିମ୍ବା ଭଲ ଅଭିନୟ କ୍ଷେତ୍ରରେ ଥିଲା, ଗୋଟେ ଅଭିନେତା ଥିଲା, କିମ୍ବା କାଲି ଯିଏ ଗୋଟେ ସାଧାରଣ ଦୋକାନ କରିକି ଚାହା ବିକୁଥିଲା, ଦେଖ ଟିକେ ଚେଞ୍ଜ ହେଇଛି। ତମେ କହିବ ଏଇଠି କହୁଥିଲ ଚୋରର ପୁଅ ଚୋର, ପୋଲିସ ପୁଅ ପୋଲିସ, ମନ୍ତ୍ରୀ ପୁଅ ମନ୍ତ୍ରୀ। ନାଇଁ, ଚେଞ୍ଜ ହେବା ଦରକାର। କାଲି ଯିଏ ରାସ୍ତା କରରେ ଚାହାଟେ ବିକୁଥିଲା, ଯେତେବେଳେ କରୋନା ହେଲା ସେ କ'ଣ କରିବ? ତା ସଂସାର କେମିତି ଚାଲିବ? ସେ ଲାଷ୍ଟକୁ ପରିବା ବିକୁଥିବ। ବିକୁଥିଲା ନା ନାଇଁ? ହଁ, ପରିବା ବିକୁଥିଲା। ଯିଏ ଗୋଟେ ସାଧାରଣ ଅଭିନେତା ଥିଲା, ଗୋଟେ ଫିଲ୍ମ ସିରିଏଲ ଭଲ ମନ୍ଦ ରୋଲ୍ କରୁଥିଲା, ସିଏ କ'ଣ କଲା? ତାର ବିଦ୍ୟା ହେଉଛି ସେଇଟା, ତା ବୃତ୍ତି ହେଉଛି ସେଇଟା, କିନ୍ତୁ ଚେଞ୍ଜ ହେଇଯିବ। କ'ଣ ନା ସିଏ ପରିବା ଗଳିକନ୍ଦିରେ ଧରିକି ବିକିଲା। ମାନେ ତାର ବୃତ୍ତି କ'ଣ ଥିଲା, ସେ କେଉଁଠି ପହଞ୍ଚିଲା। ତେଣୁ ଏଇ ଟାଇପ୍ରେ ଯଦି ଚେଞ୍ଜ ଟିକେ ହେବ ତାହେଲେ ହେବ। ଆଉ ଚୋରର ପୁଅ ଚୋର, ମନ୍ତ୍ରୀର ପୁଅ ମନ୍ତ୍ରୀ, ପୋଲିସର ପୁଅ ପୋଲିସ, ଏଇ ଟାଇପ୍ର ହେଲେ ବୋପା ଯେଉଁଠୁ ଛାଡ଼ିଦିଅ ପୁଅମାନେ ସେଇଠୁ ବୋହିବା ଆରମ୍ଭ କରିବେ। କେବେ ହେବନି। ମୂଳ ସେଇ ଗୋଟିଏ ନା, ନିର୍ବାଳୁଆ ହେବ କେମିତି ସମ୍ବାଳୁଆ ଛୁଆ? ତେଣୁ ହେଇପାରିବନି। ତେଣୁ ଯେଉଁଦିନ ନାଗରିକମାନେ ସେମାନେ ଚିନ୍ତା କରିବେ, ଗୋଟେ ମାଷ୍ଟର ଚିନ୍ତା କରିବ, ମୁଁ ମାଷ୍ଟର, ମୋ ପୁଅ ମାଷ୍ଟର ହେବ। କାହିଁ ମୋ ପୁଅ ମାଷ୍ଟର ହେବ? ମାଷ୍ଟର ହେବ କି କ'ଣ କ'ଣଟା ସମସ୍ତଙ୍କ ପୁଅ ଯଦି କହିବେ ଆମେ ଇଞ୍ଜିନିୟର ହେବୁ, ସମସ୍ତଙ୍କ ପୁଅ ଯଦି କହିବେ ଡକ୍ଟର ହେବ, ଆবার ରୋଗୀ କିଏ ହେବ? ରୋଗୀ ତାହେଲେ କିଏ ହେବ? ଭୋଗୀ ପୁଣି କିଏ ହେବ?
ତେଣୁ ଏଇ ମୂଳ ପିଢ଼ି ପନ୍ଥାଟା ଟିକେ ଚେଞ୍ଜ ହେବ। ଏଇ କରୋନା ଯେଉଁ ଆଣୁଛି ବିପଦ, ସେଇଥିରେ ଚେଞ୍ଜ ହେବ। ଯଦି ଚୋର ପୁଅ ଚୋର, ପୋଲିସ ପୁଅ ପୋଲିସ, ମନ୍ତ୍ରୀ ପୁଅ ମନ୍ତ୍ରୀ, ଏଇଟା ଯଦି ତୁମର ବୃତ୍ତିଗତ ସତ୍ୟ ହେଇଗଲା, ଗୋଟେ ସାଧୁର ପୁଅ ତ ସାଧୁ ହେଇପାରିବନି। ସେଇ ଥିଓରିରେ ହେବ କି? ହଁ, ତୁ ଯେଉଁଟା କହୁଛୁ, ହଁ, କାହିଁକି ହେବ, କେମିତି ହେବନି? ହେବ ଯେଉଁ କହୁଛୁ ନା, ସାଧୁ ହେଲେ ପୁରା ସାଧନାରୁ ସାଧୁ। ତାଙ୍କର ସିଏ ଯେଉଁ ସାଧନା କରିଲେ, ତାଙ୍କ ପୁଅମାନେ କ'ଣ କଲେ, ସେଇ ଅନୁକରଣ କରିବେ ବୋଲି ତ କିଛି ପ୍ରମାଣ ଅଛି? ଅଛି। ଆଚ୍ଛା ହଉ, ଯଦି ହେଲା ଏଇ ଯେଉଁ ମନ୍ତ୍ରୀ ପୁଅଙ୍କ କଥା କହିଲୁ, ହଁ, ତାଙ୍କ ପୁଅ ନା, ସିଏ ବି ବେଳ ପଡ଼ିଲେ ଅସାଧୁ ହେଇଯିବେ। ସେମିତି ହେଲେ ତ ସାଧୁ ପୁଅ ସାଧୁ ହେଲେ ସମସ୍ତେ ସାଧୁ ହେଇଯାଆନ୍ତେ, ସୁଧୁରି ଯାଆନ୍ତା ସଂସାରଟା ନା। ଏଇ ଯେଉଁ ବୃତ୍ତିଗତରେ ଗଲେ ଚୋର ଖଣ୍ଟ ହେଇଯାଆନ୍ତି। ମୂଳଟା ସଦାବେଳେ ବଂଶ ବିସ୍ତାର କରିବ, ଚୋର ବଂଶ ଚୋର ବିସ୍ତାର କରିବ। ଫୋନ୍ ଆଇଲା, କାଲି ଏ କଥାଟା ଆଲୋଚନା କରିବା, ଆଜି ରଖୁଛି ଆଉ।